ସେପଟେ ରାସନ କାର୍ଡ ପାଇଁ ଆଉ 2 ମାସ ବଢ଼ିଲା ଇ-କେୱାଇସି ଅବଧି। ଫେବୃଆରୀ ମାସ ଯାଏ ଇ-କେୱାଇସି ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଆଜି ସରୁଥିଲା ଇ-କେୱାଇସିର ଅବଧି। ଏବେ ସୁଦ୍ଧା 96% ହିତାଧିକାରୀ ଇ-କେୱାଇସି କରିସାରିଥିବା ବେଳେ ବାକି 4% ଏଯାଏ କରିନାହାନ୍ତି। କଟକ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ହିତାଧିକାରୀ ଇ-କେୱାଇସି କରିନାହାନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ସରକାର ଚାହୁଁଛନ୍ତି କାହାର କାର୍ଡ ନ କଟୁ, ସେଥିପାଇଁ ସମସ୍ତେ ଆଉ 2 ମାସ ସମୟ ଭିତରେ ଇ-କେୱାଇସି କରିଦିଅନ୍ତୁ ବୋଲି ନିବେଦନ କରିଛନ୍ତି ମନ୍ତ୍ରୀ। ଏବେ ସୁଦ୍ଧା ନୂଆ 8 ଲକ୍ଷ ରାସନ କାର୍ଡ ବାଣ୍ଟି ସାରିଲେଣି ସରକାର। ଇ-କେୱାଇସିର ଅବଧି ବଢ଼ିଛି। ଇ-କେୱାଇସି ଅବଧିକୁ ସରକାର ଆଉ 2 ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ଏବଂ ରାସନ କାର୍ଡ ପାଇଁ ଇ-କେୱାଇସି ଅନେକ ଏପର୍ଯ୍ୟନ୍ତ କରିନାହାନ୍ତି। ପାଖାପାଖି 4% ଲୋକ ଏପର୍ଯ୍ୟନ୍ତ କରିନଥିବା ସୂଚନା ମିଳିଛି ଏବଂ ଇ-କେୱାଇସି ଅବଧି ଆଜି ସରୁଥିଲା, ଅର୍ଥାତ୍ ଲଗାତାର ଭାବରେ ବାରମ୍ବାର ବଢ଼ି ଆଜି ସରୁଥିଲା, ଆଜି ଡେଡଲାଇନ୍ ରହିଥିଲା, କିନ୍ତୁ ତାକୁ ଆହୁରି 2 ମାସ ପର୍ଯ୍ୟନ୍ତ ସରକାର ବଢ଼ାଇ ଦେଇଛନ୍ତି। ବଳକା 4% ଲୋକ କେମିତି ଇ-କେୱାଇସି କରିଦେବେ ଏବଂ ସେମାନଙ୍କର କାର୍ଡ କେମିତି ନ କଟିବ, ସେ ଦିଗରେ ସରକାର ସଜାଗ ରହି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।
ଅବଧି ଆଉ 2 ମାସ ବଢ଼େଇ ଦିଆଗଲା। ଆମେ ଆଶା ରଖିବୁ ଏଇ 2 ମାସ ଭିତରେ ସମସ୍ତେ ସାରିଦେବେ। ପ୍ରାୟ 96% ଆଉ ଲୋକ ଇ-କେୱାଇସି କରିସାରିଲେଣି, ଯେଉଁଟାକି ହାଏଷ୍ଟ, ଭାରତବର୍ଷର ସବୁଠୁ ହାଏଷ୍ଟ ହେଉଛି ଓଡ଼ିଶା। ଆମର ଅଧିକ ଲୋକ ସବୁଠାରୁ ଇ-କେୱାଇସି କରିଦେଇଛନ୍ତି। ଫିର୍ ବି ଆମେ ଆହୁରି 2 ମାସ ଅବଧି ଆଜିଠାରୁ ବଢ଼େଇଲୁ।
वो चोरी चुपके अचार खाने का मजा, प्राइम अचार पुरानी यादों को अपना बना दे।
ସେପଟେ ରାସନ କାର୍ଡ ପାଇଁ ଆଉ 2 ମାସ ବଢ଼ିଲା ଇ-କେୱାଇସି ଅବଧି। ଫେବୃଆରୀ ମାସ ଯାଏ ଇ-କେୱାଇସି ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଆଜି ସରୁଥିଲା ଇ-କେୱାଇସିର ଅବଧି। ଏବେ ସୁଦ୍ଧା 96% ହିତାଧିକାରୀ ଇ-କେୱାଇସି କରିସାରିଥିବା ବେଳେ ବାକି 4% ଏଯାଏ କରିନାହାନ୍ତି। କଟକ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ହିତାଧିକାରୀ ଇ-କେୱାଇସି କରିନାହାନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ସରକାର ଚାହୁଁଛନ୍ତି କାହାର କାର୍ଡ ନ କଟୁ, ସେଥିପାଇଁ ସମସ୍ତେ ଆଉ 2 ମାସ ସମୟ ଭିତରେ ଇ-କେୱାଇସି କରିଦିଅନ୍ତୁ ବୋଲି ନିବେଦନ କରିଛନ୍ତି ମନ୍ତ୍ରୀ। ଏବେ ସୁଦ୍ଧା ନୂଆ 8 ଲକ୍ଷ ରାସନ କାର୍ଡ ବାଣ୍ଟି ସାରିଲେଣି ସରକାର। ଇ-କେୱାଇସିର ଅବଧି ବଢ଼ିଛି। ଇ-କେୱାଇସି ଅବଧିକୁ ସରକାର ଆଉ 2 ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ଏବଂ ରାସନ କାର୍ଡ ପାଇଁ ଇ-କେୱାଇସି ଅନେକ ଏପର୍ଯ୍ୟନ୍ତ କରିନାହାନ୍ତି। ପାଖାପାଖି 4% ଲୋକ ଏପର୍ଯ୍ୟନ୍ତ କରିନଥିବା ସୂଚନା ମିଳିଛି ଏବଂ ଇ-କେୱାଇସି ଅବଧି ଆଜି ସରୁଥିଲା, ଅର୍ଥାତ୍ ଲଗାତାର ଭାବରେ ବାରମ୍ବାର ବଢ଼ି ଆଜି ସରୁଥିଲା, ଆଜି ଡେଡଲାଇନ୍ ରହିଥିଲା, କିନ୍ତୁ ତାକୁ ଆହୁରି 2 ମାସ ପର୍ଯ୍ୟନ୍ତ ସରକାର ବଢ଼ାଇ ଦେଇଛନ୍ତି। ବଳକା 4% ଲୋକ କେମିତି ଇ-କେୱାଇସି କରିଦେବେ ଏବଂ ସେମାନଙ୍କର କାର୍ଡ କେମିତି ନ କଟିବ, ସେ ଦିଗରେ ସରକାର ସଜାଗ ରହି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।
ଅବଧି ଆଉ 2 ମାସ ବଢ଼େଇ ଦିଆଗଲା। ଆମେ ଆଶା ରଖିବୁ ଏଇ 2 ମାସ ଭିତରେ ସମସ୍ତେ ସାରିଦେବେ। ପ୍ରାୟ 96% ଆଉ ଲୋକ ଇ-କେୱାଇସି କରିସାରିଲେଣି, ଯେଉଁଟାକି ହାଏଷ୍ଟ, ଭାରତବର୍ଷର ସବୁଠୁ ହାଏଷ୍ଟ ହେଉଛି ଓଡ଼ିଶା। ଆମର ଅଧିକ ଲୋକ ସବୁଠାରୁ ଇ-କେୱାଇସି କରିଦେଇଛନ୍ତି। ଫିର୍ ବି ଆମେ ଆହୁରି 2 ମାସ ଅବଧି ଆଜିଠାରୁ ବଢ଼େଇଲୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार पुरानी यादों को अपना बना दे।